ବ୍ରହ୍ମପୁର ସହରରେ ଗତକାଲି ବିଳମ୍ବିତ ରାତିରେ ଜଣେ ବ୍ୟବସାୟୀଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତ ବ୍ୟକ୍ତି ଜଣକ ହିଲପାଟଣା ଅଞ୍ଚଳର ଜଣେ କ୍ଷୀର ବ୍ୟବସାୟୀ ହୋଇଥିବା ବେଳେ ହତ୍ୟାକାଣ୍ଡର କାରଣ ଜଣାପଡ଼ିନଥିବା ବେଳେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରୁ ଲୁଟ୍ ପରେ ହତ୍ୟା କରାଯାଇଥିବା ବେଳେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଥିବା କହିଛନ୍ତି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର।
କିନ୍ତୁ ଗତକାଲି ରାତିରେ ହିଲପାଟଣାରେ ଜଣେ ହେରିଟେଜ୍ ମିଲ୍କ ଡିଲର, ଜଣେ ବିଜନେସମ୍ୟାନ୍, ତାଙ୍କ ଘରେ କି ଫୋର୍ସଫୁଲ୍ ଏଣ୍ଟ୍ରି କରିକିରି ଫାର୍ଷ୍ଟ ତ ରବରି ଆଟେମ୍ପ୍ଟ କରିଛନ୍ତି ଏବଂ ସବସିକ୍ୱେଣ୍ଟଲି ତାଙ୍କୁ ମର୍ଡ଼ର ମଧ୍ୟ କରାହେଇଛି। ଆମେ ପ୍ରଥମେ କ୍ରାଇମ୍ ସିନ୍ରେ ଆସି ଆମ ସାଇଣ୍ଟିଫିକ୍ ଟିମ୍ ଏବଂ ଫିଙ୍ଗର ପ୍ରିଣ୍ଟ ଏକ୍ସପର୍ଟ ସବୁ ଯେତେ ଏଭିଡେନ୍ସ କଲେକ୍ସନ୍ କରିବା କଥା, ଏବେ ସାଇଣ୍ଟିଫିକ୍ ଏଭିଡେନ୍ସ କଲେକ୍ସନ୍ ଚାଲିଛି ଏବଂ ଟାଉନ୍ ସବ୍ ଡିଭିଜନର ସମସ୍ତ ଅଫିସର ଏବଂ SDPO, additional SP ମଧ୍ୟ ଆସିକି ଅଛନ୍ତି। Will register a case and investigate into matter. ଲୁଟ୍ କରିବାର ଉଦ୍ଦେଶ୍ୟରେ ଆସିଛନ୍ତି ଏବଂ ସବସିକ୍ୱେଣ୍ଟଲି ସେ ବ୍ୟକ୍ତି ଜଣକ ଯିଏ ଘରେ ଥିଲେ, ତାଙ୍କୁ ବୋଧେ ରେଜିଷ୍ଟାନ୍ସ ସେ କରିଛନ୍ତି, ଦେରଫୋର୍ ସେମାନେ ବୋଧେ ତାଙ୍କୁ ହତ୍ୟା କରିଛନ୍ତି। ଯେହେତୁ କହିଲି, ଏବେ ଜଷ୍ଟ ଆମେ ଆରମ୍ଭ କରିଛୁ। ଆମକୁ ରାତିରେ ସକାଳେ ହିଁ ଖବର ହସ୍ତଗତ ହେଇଥିଲା। ଆମେ ଜଷ୍ଟ ଆରମ୍ଭ କରିଛୁ ଇନଭେଷ୍ଟିଗେସନ୍। ଏତେ ଡିଟେଲ୍ସରେ ମୁଁ କହିବାଟା ଠିକ୍ ହେବ ନାହିଁ, କିନ୍ତୁ ଆମେ ନିଶ୍ଚିତ ଭାବରେ ଏହାକୁ ଅତି ଶୀଘ୍ର, ବହୁତ ସିରିୟସଲି ଏହାକୁ ଅତି ଶୀଘ୍ର ଇନଭେଷ୍ଟିଗେସନ୍ କରିକିରି ମୁଁ ଭାବୁଛି ଅତି ଶୀଘ୍ର ଆମେ ୟାର ପର୍ଦ୍ଦାଫାଶ।
ବ୍ରହ୍ମପୁରରୁ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।